ତ ହ୍ୟାଲୋ ଗାଇସ୍, ମୁଁ ଆଜି ଆପଣମାନଙ୍କୁ ଦେଖାଯାଉଛି ବହୁତ ବଡ଼ ଭୟଙ୍କର ଆଉ ଚମତ୍କାର ଭିଡ଼ିଓ, କାହିଁକିନା ଯାହା ଚାଲିଛି ଆମ ଓଡ଼ିଶାରେ ନା, ବିଶ୍ୱାସ ହିଁ କରିବେନି ଆପଣମାନେ।
ଡବଲ ଇଞ୍ଜିନ୍ ସରକାରର 19 ମାସ, ଆଜି ମୁହଁରେ ତୁଣ୍ଡି ଦେଇ ବସିଛନ୍ତି। କିଙ୍ଗ 6 ନମ୍ବର ସ୍ଥାନରେ ରହିଥିଲା। ପ୍ରକୃତ ଚିତ୍ର କେତେ ଆଉ ଓଡ଼ିଶାକୁ ଲଜ୍ଜିତ କରିବ? ଛାଡ଼ ହୋ, ହେମାନଙ୍କ ପାରିବା ପଣିଆ ଆଉ ଅଛପା ନାହିଁ।
ଥରେ ଭିଡ଼ିଓ ମାନଙ୍କୁ ଦେଖନ୍ତୁ ଆଉ ନିଜେ ଚେକ୍ କରିକି କୁହନ୍ତୁ, କୋଉ ସ୍ଥାନରୁ କୋଉ ସ୍ଥାନକୁ ଫେରି ଆସିଲାଣି ଆମ ଓଡ଼ିଶା। ଛି ଛି ଛି। ଥରେ ଭିଡ଼ିଓ ଚେକ୍ କରନ୍ତୁ ଆଉ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କିଛି ବୁଝିପାରିବ ଆପଣମାନେ। ଆପଣମାନେ ମୂର୍ଖ ନୁହନ୍ତି, ସବୁ ବୁଝିପାରିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଭାବରେ ବୁଝନ୍ତୁ। ମୁଁ ଆଜି ବହୁତ ବଡ଼ ଜିନିଷର ଖୁଲାସା କରିଛି।
Are you a cockroach? क्योंकि शायद इस देश में यूथ को वही समझा जाता है। पेपर लीक चलेगा, जेईई नीट स्कैम चलेगा, स्टूडेंट्स प्रेशर में टूटकर मर रहे हैं और सिस्टम 2 मिनट का साइलेंस भी अफोर्ड नहीं कर पाता, क्योंकि यूथ इंसान थोड़ी ना है, कॉकरोच है। रोज प्रेशर दो, सपने तोड़ो और फिर बोल दो कंपटीशन है। पर सिस्टम शायद एक चीज भूल गया, कॉकरोच का सर काट दो फिर भी वो तुरंत नहीं मरता। और इंडियन यूथ भी अब वही बन चुका है, थका हुआ, टूटा हुआ, पर फिर भी जिंदा। तो वक्त आ गया है सिर्फ सरवाइव करने का नहीं, जवाब देने का, क्योंकि जब यूथ उठता है ना तो सिस्टम हिलता है।
ଡବଲ ଇଞ୍ଜିନ୍ ସରକାରର 19 ମାସ, 10 ଗୁଣା ତଳକୁ ଗଲାଣି ଓଡ଼ିଶାର ବିକାଶ। ଜାତୀୟ ସ୍ତରରେ ଷ୍ଟାର୍ଟଅପ୍ ରାଙ୍କିଙ୍ଗ 2025ରେ ଓଡ଼ିଶାର ସ୍ଥାନ 20 ନମ୍ବରରେ। ସରକାରକୁ ଆସିଲେ ଓଡ଼ିଶାକୁ 1 ନମ୍ବର କରିବାକୁ କହିଥିବା ବାକ୍ୟ ବୀରମାନେ ଆଜି ମୁହଁରେ ତୁଣ୍ଡି ଦେଇ ବସିଛନ୍ତି। ନବୀନ ସରକାରଙ୍କ ସମୟରେ ଓଡ଼ିଶାର ଷ୍ଟାର୍ଟଅପ୍ ରାଙ୍କିଙ୍ଗ 6 ନମ୍ବର ସ୍ଥାନରେ ରହିଥିଲା। ଯୁବପିଢ଼ିଙ୍କ ମଧ୍ୟରେ ଉଦ୍ୟୋଗୀ ହେବାର ଉତ୍ସାହ ଏବଂ ସ୍କିଲ୍ଡ ଓଡ଼ିଶାର ସଫଳତା ସାରା ବିଶ୍ୱରେ ସୁନାମ ଆଣିଥିଲା। କିନ୍ତୁ ଏ ଅପାରଗ ବିଜେପି ପାଇଁ ଆଜି ଆମ ସୁନାର ଓଡ଼ିଶା ଛାରଖାର, ଯୁବପିଢ଼ି ବେରୋଜଗାର। ଡବଲ ଇଞ୍ଜିନ୍ ଡବଲ ବିନାଶର ଇଏ ହିଁ ପ୍ରକୃତ ଚିତ୍ର। କେତେ ଆଉ ଓଡ଼ିଶାକୁ ଲଜ୍ଜିତ କରିବ? ଛାଡ଼ ହୋ, ହେମାନଙ୍କ ପାରିବା ପଣିଆ ଆଉ ଅଛପା ନାହିଁ। ଭୁଲ ହୋଇଗଲା ଏଭଳି ଅଯୋଗ୍ୟଙ୍କୁ ଭୋଟ ଦେଇ।
ବାহ ବାହ! ଆମ ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ଏବେ ଆଗେଇ ଚାଲିଛି, କାହିଁକି ନା ଓଡ଼ିଶାରେ regular back to back crime ବଢିବାରେ ଲାଗିଛି। ୱେଷ୍ଟ ବେଙ୍ଗଲରେ ବିଜେପି ୱିନ୍ କରିଛି, କିନ୍ତୁ ଆମ ଓଡ଼ିଶାରେ ଚୋଦି ମିଡିଆଠୁ ଆରମ୍ଭ କରି ଫମ୍ପା ମନ୍ତ୍ରୀମାନଙ୍କ ଦ୍ୱାରା ଝାଲମୁଢିର ପ୍ରସାର ପ୍ରଚାର ଚାଲିଛି। ଆମ ଆଇନ ମନ୍ତ୍ରୀ ଏତେ ଆକ୍ଟିଭ ଯେ ଗୋଟେ ଆଇନର ରକ୍ଷକ ଆଗରେ ସେଇ ଆଇନର ରକ୍ଷକକୁ ପିଟି ପିଟି ମାରି ଦିଆଯାଉଛି। ଗୋଟେ ଗର୍ଭବତୀ ମାକୁ ତାର 3 ବର୍ଷ ଛୁଆ ଆଗରେ ହାଣି ଦିଆଯାଉଛି। ଦିନ ଦି ପରେ ପନିକିରେ ହାଣି ମୁଣ୍ଡରେ ବୁଲେଟ ଚଢେଇ ଦିଆଯାଉଛି। ଓଡ଼ିଶା ଏବେ ୟୁପି ବିହାରଠୁ ବି ବଳି ଯାଇଛି। ପ୍ରତ୍ୟେକଟି ଘରୁ କୋକେଇ ଉଠୁଛି, କିନ୍ତୁ ଆଇନ ମନ୍ତ୍ରୀଙ୍କର ଲକ୍ଷ୍ୟଟା ବିଜେଡି ଆଉ ସୋସିଆଲ ମିଡିଆ ଉପରେ ରହିଯାଇଛି। ଧନ୍ୟ ତୁମେ ଆଇନ ମନ୍ତ୍ରୀ, ଧନ୍ୟ ତୁମେ ସରକାର, ଧନ୍ୟ ତମ ସୁଶାସନ, ଧନ୍ୟ ତମ ପୋଡା ଇଞ୍ଜିନ ସରକାର।